ଏଆଇସିସିର ନିର୍ଦ୍ଦେଶ କ୍ରମେ
ଭାଇ, କ୍ୟାମେରା ରଖନି।
ବିଜେପି ସରକାର ସମୟରେ ଛାତ୍ରମାନଙ୍କ ପାଇଁ ନିଟ୍ ଏକ୍ଜାମିନେସନ କରିବା ଦ୍ୱାରା ଆଜି ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଯେଉଁ ହଇରାଣ ହେଇଛନ୍ତି, ତାର ପ୍ରତିବାଦରେ ପ୍ରତ୍ୟେକ ଷ୍ଟେଟରେ, ପ୍ରତ୍ୟେକ ରାଜଧାନୀରେ ରାମ ଗଡ଼ସେ আর ଗାନ୍ଧୀ ଭିତରେ ଯାହା ଫରକ ଅଛି, ଆମେ ସହିବାର ଶିଖିଛୁ, ଆମେ ସେସବୁରେ କିଛି ଜାଣିନୁ।
ମୋ କାନ୍ଧ ହାତ, ମୋ କାନ୍ଧ ହାତ, ମୋ କାନ୍ଧ ହାତ, କିନ୍ତୁ ମୋ କାନ୍ଧ ହାତ ହେଇଯିବ, କିନ୍ତୁ କ୍ୟାମେରା LCD ରଖନି।
କିଛି ବହିଷ୍କାର ହେଇଥିବା ନେତା
ଏସବୁ ମୁଁ କିଛି ଜାଣିନି ଆଜ୍ଞା। ମୁଁ କହିଲି ପୁରା, ମୁଁ କିଛି ଜାଣିନି। ଦୁର୍ବୃତ୍ତମାନେ, ଆମେ ଯାଉଥିଲୁ, ସେମାନେ ଆସିକି ଇଏ କଲେ।
ସାର୍, ଇଏ କଣ ଆପଣ କହିଲେ ବିଜେପିର ସମର୍ଥକ ମାନେ ହେଇପାରେ?
ବିଜେପି ହେଇପାରନ୍ତି କି ଆଉ କିଏ ହେଇପାରେ, କେମିତି ଜାଣିବି ଆମେ? ଜାଣିବେ କେମିତି?
ଆପଣ ଆନ୍ଦୋଳନ କରିବେ? ନିଟ୍ ବିଭ୍ରାଟକୁ ନେଇ ଏବେ ଆନ୍ଦୋଳନ କରିବେ?
ହଁ, ଏଇଟା ଯାଉଛୁ ନିଟ୍ ପାଇଁ, ନିଟ୍ ପାଇଁ ବିଦ୍ରୋହ କରିବାକୁ ଯାଉଛୁ। ଆମକୁ ଯେ ସେ ଶକ୍ତିରୁ ଅଟକେଇ ପାରିବେ ନାହିଁ କେହି।
ସାର୍, ସେମାନେ ଆସିକି ପ୍ରଥମେ ଆପଣଙ୍କ ସହ କଥା ହେଲେ, ତାପରେ କାଳିମାଡ଼।
ନାଇଁ, କିଛି କଥା ହେଇନା। କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଛାତ୍ର ଜୀବନରୁ ମୁଁ ଲଢ଼େଇ ଲଢ଼ି କରି ଆସିଛି, ଯୁବ କଂଗ୍ରେସରୁ ଲଢ଼ି ଲଢ଼ି କରି ଆସିଛି। ସେଥିପାଇଁ ଏଟାକୁ ଯେତେ ଧମକିପୂର୍ଣ୍ଣ ଦେଲେ, ଯାହା କଲେ ମଧ୍ୟ ମୁଁ ଦବିବାର ଲୋକ ନୁହଁ। ସାରା ଓଡ଼ିଶା ଜାଣିଛି ଶରତ ପଟ୍ଟନାୟକ କିଏ। ଏଟାକୁ ସହ୍ୟ ନ କରିପାରି କୌଣସି ଲୋକମାନେ ଯଦି ଆସିକିରି କିଏ ଏସିଡ୍ ଫିଙ୍ଗିବ, କି ମୋବାଇଲ ଫିଙ୍ଗିବ, କି କାଳି ଫିଙ୍ଗିବ, ଏଇଟା ଏକ ହୀନମାନ୍ୟତ କଥା। ଜାଣିଛନ୍ତି ଆମେ ଗାନ୍ଧୀଙ୍କର ପାର୍ଟି, ଏଇଟା ନଥୁରାମ ଗଡ଼ସେର ପାର୍ଟି ନୁହଁ। ତେଣୁକରି ଆମେ ଶାନ୍ତି ଉପରେ ବିଶ୍ୱାସ କରୁ। ସେଟା ପୋଲିସ ଯାହା ଆଇନ ଅନୁସାରେ ଯାହା କରିବା କରିବ, ଆମେ ହାତରେ କିଛି କରିବାର ନାହିଁ। ଦେଖିବା କ'ଣ ହେଉଛି ସିଚୁଏସନ୍ ପୋଲିସ
ପୁଲିସ କେ ନେଇକି ଆପଣ ଅଭିଯୋଗ କରିବେ? ବାରମ୍ବାର କଂଗ୍ରେସ ଏମିତି ଘଟଣା ଘଟୁଛି।
କ'ଣ ହେଇଛି ଦେଖିବା। ଏ ପ୍ରୋଗ୍ରାମ ଆଗେ NET ପ୍ରୋଗ୍ରାମଟା ଫାଷ୍ଟ।
ସାର୍, ନିଟ୍ରେ ଆପଣ କଣ କହିବାକୁ ଚାହୁଁଛନ୍ତି? ନିଟ୍
ହଜାର ହଜାର ଲକ୍ଷ ଲକ୍ଷ ଯୁବକମାନଙ୍କର ଭବିଷ୍ୟତ ଖେଳୁଛି। ଭାରତବର୍ଷରେ ଏଆଇସିସି ନିର୍ଦ୍ଦେଶ କ୍ରମେ ଟିକେ ବର୍ତ୍ତମାନ ସବୁ ଷ୍ଟେଟରେ ଏଜୁକେସନାଲ ପ୍ରୋଗ୍ରାମ ଚାଲିଛି। ଲକ୍ଷ ଲକ୍ଷ କୋଟି କୋଟି ଛାତ୍ରଛାତ୍ରୀମାନେ କୋଶ୍ଚିନ୍ ପେପର ଲିକ୍ ହେଲା ପରେ କୋଉ ଅବସ୍ଥାରେ ଅଛନ୍ତି ସେମାନେ। ଆଜି ସେମାନେ ବର୍ଷ ଯାକ ପରିଶ୍ରମ କରିଛନ୍ତି, କୋଚିଂ ଯାଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ପାଠ ପଢ଼ିଛନ୍ତି, କିଏ ସୁଇସାଇଡ୍ କରୁଛି। ଏଇ ଅବସ୍ଥାରେ ଯେଉଁ ଭାଜପା ସରକାର ଏମିତି ରଖିଛି, ତା ଏଇ ପ୍ରକାର ଅବସ୍ଥା ଯଦି ଲିକ୍ ହେବ କୋଶ୍ଚିନ୍ ପେପର, ଆଉ ଛାତ୍ରଛାତ୍ରୀମାନଙ୍କର ସହିତ ଯେଉଁ ଖେଳ ଖେଳୁଛନ୍ତି ବିଜେପି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଏଇଟା ଚାଲିଛି ଆମର ଆନ୍ଦୋଳନ। ତ ସେଥିପାଇଁ ଏମାନେ ଯେଉଁ ପ୍ରକାର ଭାବରେ ଶିକ୍ଷାମନ୍ତ୍ରୀ ବାକି ପଟରେ ଯେଉଁଟା ହେଇଛି, ଆଗରୁ ମଧ୍ୟ ଶିକ୍ଷାମନ୍ତ୍ରୀ ଥିଲେ, ବର୍ତ୍ତମାନ ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏଇ ପ୍ରକାର ଯେଉଁ ସଂସ୍ଥା କଲା, ଯେଉଁ ଭାଜପା ବାଲେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି। କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା?
ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ତ ସେଥିପାଇଁ ଯେଉଁ ପ୍ରକାର ଭାବରେ ରହିଛି ଅବସ୍ଥା ଖରାପ ଅଛି, ଛାତ୍ରଛାତ୍ରୀମାନଙ୍କର ତାଙ୍କର କଠିନ ପରିଶ୍ରମ ଯେଉଁ ବୃଥା ହେଇଯାଉଛି, କୋଚିଂ ପାଠ ପଢ଼ିକରି ସେମାନଙ୍କ ଯେଉଁ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବକ ଛାତ୍ରଛାତ୍ରୀମାନେ କ'ଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ୍ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯେଉଁଟା ପକେଇଲେ, କ'ଣ ଏସିଡ୍ ନା କ'ଣ କ'ଣ ଯେଉଁଟା ପଡ଼ୁଛି ଆଖିରେ ଟିକେ ପେନ୍, ମୋବାଇଲ କାଳି ଆଉ କ'ଣ କ'ଣ ଥିଲା ଯେଉଁଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତିରେ। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା। ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ଜାମ୍ପଲ।
ଘଟଣା ଏଥିରେ କିଛି ଦୁଇମତ ନାହିଁ। କଂଗ୍ରେସ ଦଳ ଯେତେବେଳେ ପ୍ରଦେଶ କଂଗ୍ରେସ ସଭାପତି ତମାମ ଦେଶରେ ଆଜି ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଭାରତବର୍ଷରେ ଗୋଟେ ଲଢ଼େଇ ଆମେ ଲଢ଼ୁଛୁ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ଲଢ଼ୁଛନ୍ତି, ନିଟ୍ ପରୀକ୍ଷାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର, ଯାହାକୁ ଆମେ ପେପର ଲିକ୍ ସରକାର କହୁଛୁ, ଯେଉଁ ପେପର ଲିକ୍ ସରକାର ଲକ୍ଷ ଲକ୍ଷ ପିଲାଙ୍କ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳିଛି, ତା ପାଇଁ ଆମେ ରାଜରାସ୍ତାରେ ଲଢ଼ୁଛୁ। ଏ ଲଢ଼େଇ ତୀବ୍ରତର ହେବ, ଲଢ଼ିବୁ। ଏ ସମୟରେ ଯଦି କିଏ କ'ଣ କରିଛି କଂଗ୍ରେସ ଭବନ ଭିତରେ, ତା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ତା ପାଇଁ ହେବ।
ବିଶ୍ୱରେ ବହୁତ ବଡ଼ ବଡ଼ ନେତାଙ୍କୁ ଏଇଭଳି କାଳିମାଡ଼ ହେଇଛି। ଆପଣ ଦେଖିଥିବେ, ଭାରତବର୍ଷରେ ମଧ୍ୟ ବହୁତ ବଡ଼ ବଡ଼ ମୁଖ୍ୟମନ୍ତ୍ରୀଙ୍କୁ, ନରେନ୍ଦ୍ର ମୋଦିଙ୍କ ଉପରକୁ ଗତକାଲି ଚପଲ କିଏ ଫିଙ୍ଗିଛନ୍ତି। ଇଏ ରାଜନୀତିରେ ଏସବୁ ଜିନିଷ, କାହାର ଅସନ୍ତୋଷ କେଉଁଠି ଥିବ, କାହାର କିଏ ଟିକେଟ୍ ପାଇନି, କେଉଁଠି କାହାର ଇଏ ଅସନ୍ତୋଷ ଅଛି, ସେ ତାଙ୍କର ଆସିଛନ୍ତି ଏବଂ କାଳିମାଡ଼ କରିଛନ୍ତି, ଯାହା ତ ଆପଣ ସ୍ପଷ୍ଟ ଦେଖିଲେ ବର୍ତ୍ତମାନ ମଧ୍ୟ। ତେଣୁ ତା ପାଇଁ ସଭାପତି ତାକୁ ମଧ୍ୟ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି।
ସଭାପତି ଆକ୍ସେପ୍ଟ କରି ବର୍ତ୍ତମାନ ଥାନାକୁ ଯିବେ। ଯାର ଯେଉଁ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା, ତାକୁ ସେ ଗଣତନ୍ତ୍ରରେ ସାମ୍ନା କରିବେ, ରାଜନୈତିକ ସ୍ତରରେ ସାମ୍ନା କରିବେ ଏବଂ ଆଇନ ଅନୁସାରେ ଯାହା କିଛି ହେବ ପଦକ୍ଷେପ ତାକୁ ମଧ୍ୟ ସାମ୍ନା କରିବେ।
ସାର୍, ଗୋଟେ ନିଟ୍ ଭାଗୀରଥି ଗୋଟେ ପଟେ ସଭାପତି କାଳିମାଡ଼, ଏଇଟା ଗଣତନ୍ତ୍ର କେତେ ଶୁଭ?
ନାଇଁ, ନିଟ୍ କଥା ଅଲଗା ଜିନିଷ। ନିଟ୍ କଥାଟା ହେଉଛି ପିଲାଙ୍କର, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ, ଯେଉଁଥିପାଇଁ ଗୋଟେ ସରକାର ତାଙ୍କ ସାଙ୍ଗେ ଖେଳୁଛି। ଯିଏ ଚ୍ୟାଲେଞ୍ଜ କରୁଛି ଯେ ପିଲାଙ୍କର ଭବିଷ୍ୟତ ସହିତ ଖେଳିବା ଉଚିତ ନୁହେଁ, ଏବଂ ତାଙ୍କର ଆଜି ଭାଗ୍ୟ, ସେଠି ସୁପ୍ରିମକୋର୍ଟରେ କେସ୍ ବିଚାରାଧୀନ ଅଛି। ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଧାନ୍ଧଲି ହେଇଛି। ଯେଉଁ ସରକାର ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହେଁ ଯେ ଏଥିରେ ବିଭ୍ରାଟ ହେଇଛି ବୋଲି, ଆଜି ଆମେ ଚ୍ୟାଲେଞ୍ଜ କରୁଛୁ। କୋର୍ଟ ମଧ୍ୟ କହିଲେଣି, ସାରା ଭାରତବର୍ଷର ଛାତ୍ର ଆଜି ଉଦ୍ବେଗ ପ୍ରକାଶ କରିକି ସେ ପରୀକ୍ଷା ବାତିଲ କରିକି ସେଥିରେ ସହଯୋଗ କରିବାକୁ ପ୍ରସ୍ତୁତ ରହୁନାହାନ୍ତି।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।